Hi friends, Jay Jagannath. Welcome back my channel. ଦେଖନ୍ତୁ, ସନ୍ଧ୍ୟା ସମୟରେ ରୋଷେଇବାସ ଟିକେ କରିବା ପାଇଁ ଆମେ ବନ୍ଦୋବସ୍ତ କଲୁ ଏବଂ ପିଆଜ କଟା ସରିଛି, ରସୁଣ ଅଦା କଟା ସରିଛି, ଚିକେନ୍ ଟିକେ ନେଇ ଆସିଥିଲୁ। ଯେହେତୁ ସଣ୍ଡେଟା ଥିଲା, ସଣ୍ଡେ ଯୋଗୁଁ ଟିକେ ଚିକେନ୍ଟେ କରିବା କହିକି ଆମେ ବନଉଛୁ। ଦେଖନ୍ତୁ, ତେଲରେ ପିଆଜ ପଡ଼ି ସାରିଛି, ଟମାଟୋ ବି କଟା ହେଇଛି, ଚିକେନ୍ ଥୁଆ ହେଇଛି। ପିଆଜ ହେଲା ପରେ ପୁଣି ତାକୁ ଆମେ ଅଦା ରସୁଣ ଆଡ଼୍ କରିବା। ଦେଖନ୍ତୁ, ପିଆଜ ନାଲ ହେଇ ଆସିଲାଣି। ଅଦା ରସୁଣ ଆଡ଼୍ କରାଗଲା। ସେ ହେଇଯିବ ବହୁତ ଜଲ୍ଦି, କାହିଁକିନା ସମୟ ଅଭାବ, ତେଣୁକରି ଟିକେ ଗ୍ୟାସ୍କୁ ଜୋର ବଢ଼େଇକି କରାହେଉଛି। ମସଲା ପଡ଼ିଲା। ମସଲା କଷିଲା ପରେ ପୁଣି ଟମାଟୋ ଆଡ଼୍ କରିବା ସେଠି। ଭଲ ଭାବରେ ମସଲା ହେଇଗଲା ପରେ ଦେଖନ୍ତୁ, ମସଲାଟାକୁ ଭଲ ଭାବରେ ଯଦି ନ କଷିବା ତାହେଲେ ଭଲ ଟେଷ୍ଟ ଆସିବନି।
ଟମାଟୋ ଆଡ଼୍ କରିବା ଦିଆଗଲାଣି। ଟମାଟୋ ବିଲାତି।
ଦେଖନ୍ତୁ, ଟମାଟୋ ଆଡ଼୍ ହେଇଛି, ମସଲା ବି ବଢ଼ିଆ ମାନେ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି, ମାନେ ପୁରା ଟେଷ୍ଟି ହେଇଥିବ। ମସଲା ହେଇ ଆସିଲାଣି, ବର୍ତ୍ତମାନ ଚିକେନ୍ ଆଡ଼୍ କରିବା। ଚିକେନ୍ ତାକୁ ଟିକେ ଚଲେଇ ଦେଇକି, ସୁନ୍ଦର ଭାବରେ ସବୁଆଡ଼େ ଫେଣ୍ଟି ଦେଇକି, ତାକୁ ଚଲେଇ ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଆଉ ସ୍ଲୋ ଗ୍ୟାସ୍ର ଯେଉଁ ମାନେ ସ୍ପିଡ଼୍ ଅଛି, ତାକୁ ସ୍ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା ଯେ ପାଣି ଟିକେ ବାହାରିଯିବ। ସେ ପାଣି ବାହାରିକି ଅଟୋମେଟିକ୍ ମାଂସଟା ହେଇଯିବ। ଭଲ ଭାବରେ ଚଲେଇ ଦେଇ ସାରିଲା ପରେ ଦେଖନ୍ତୁ, ମାଂସ ହେଇ ଆସିଲାଣି ପାଖାପାଖି। ଆଉ ଅଳ୍ପ ସମୟ, ଖୁବ୍ ଜଲ୍ଦି ହେଇଯିବ। ଦେଖନ୍ତୁ, ମାଂସ ହେଲା ଅଲରେଡ଼ି। ଗୋଟେ ଥାଳିରେ କିଛି କଷା ମାଂସ କଢ଼ା ହେଇଛି, କାହିଁକିନା ତରକାରୀରେ ଅଧିକ ମାଂସ ହେଇଯିବ, ଖାଇପାରିବାନି ବୋଲି ତରକାରୀରେ ଅଳ୍ପ ମାତ୍ର ରଖାହେଇଛି, ବାକି କଷା ମାଂସ ଖିଆ ହେବ। ଦେଖନ୍ତୁ, ଖାଇସାରିଲା ପରେ ପୁଣି ଆମର ଯାତ୍ରା ଆରମ୍ଭ ହେଇଯାଇଛି। ଆଉ ଏ ରୋଡ଼ରେ ଭାଇ ପ୍ରବଳ ମାତ୍ରାରେ ବଳଦ ରୋଡ଼ ଉପରେ ଶୋଉଛନ୍ତି ରାତିରେ, ଜମାରୁ ବାଟ ଛାଡ଼ିବେନି। ଚାଲିଛୁ, କ'ଣ କରାଯିବ, ସେ ତାକୁ ଆଗ ପଛ କରି। ଦେଖନ୍ତୁ, ସିଙ୍ଗଲ ରାସ୍ତା, ରାସ୍ତାରେ ଆମକୁ ଯିବା ପାଇଁ ପଡ଼ୁଛି। ଠିକ୍ ଅଛି, ରାତି ତ ଅନେକ ହେଇଗଲାଣି, ବର୍ତ୍ତମାନ ଆଉ ଭିଡ଼ିଓ କରିବାଟା ସମ୍ଭବ ହେଇପାରିବନି, କାହିଁକିନା ସିଙ୍ଗଲ ରାସ୍ତା, ବଳଦ ବହୁତ, ଆଗଆଡ଼େ ବି ଗାଡ଼ି ଫାଡ଼ି ଆସୁଛି, ଯାହାଫଳରେ କି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁକରି ପୁରା ଭିଡ଼ିଓ ତ ରାତିରେ ଦେଖାଇ ପାରିବିନି। ପୁଣି ଆଉ ଗୋଟେ ଛୋଟ ଭିଡ଼ିଓ କାଲି ପୁଣି ନେକ୍ସଟ ଆସିବି, ଯେଉଁଟାକି ଆମର ଅନଲୋଡ଼ିଂର କେଉଁଠି ଆମେ ପଛେ କେମିତି କ'ଣ ସିଷ୍ଟମ୍, ସେ ବିଷୟରେ ମୁଁ ନିହାତି ଆପଣମାନଙ୍କୁ ଅବଗତ କରାଇବି। ଜୟ ଜଗନ୍ନାଥ, ଜୟ ହିନ୍ଦ।